ଆଜ୍ଞା ନମସ୍କାର।
ଏକଦମ ତମରି ଭଳି ହବ।
ଆଜ୍ଞା ନମସ୍କାର। କଥା କଣ କି, ବାହାରେ ବର୍ଷା ହଉଛି, ଗାଡ଼ିଟା ଖରାପ ହେଇଗଲା, ତା ସହିତ ଏସିଟା ବି ଖରାପ ହେଇଗଲା। ଆଉ କେତେ ଟାଇମ ଗରମରେ ବସିଥାନ୍ତୁ, ଟିକେ ଚାଲି ଆସିଲୁ।
ହଁ, କିଛି କଥା ନାହିଁ। ଆପଣମାନେ ଆମରି ଘରେ ବସି ପଡୁନାହାନ୍ତି। ବର୍ଷା ଛାଡିଗଲେ ଗାଡି ସଜାଡ଼ି ଚାଲିଯିବେ। ଆଉ ଆପଣମାନେ ବସି ପଡନ୍ତୁ।
ଏଇଠି ଆମ ଘରେ ଚେୟାର ନାହିଁ, ଏଇ ଖଟ ଉପରେ ବସି ପଡ।
ଦରକାର ପଡ଼ିଲେ ତଳେ ବି ବସି ପଡ଼ିବୁ।
ଏ ବାବୁ, ତମେ ଯୋଉ କଣ ମୁସଲମାନ ଇରେ? ସେ ଜାତିର ମାଇପି ମାନେ ଯେମିତି ମୁହଁରେ ନୁଗା ଗୁଡାନ୍ତି, ତମେ ଦିଟା ଅଣ୍ଡା ନୁକା ଏକ ନୁଗା ଗୁଡେଇଛ।
ନାଇଁ, କଥା କଣ କି, ବାହାରେ ବର୍ଷା ହଉଥିଲା, ସେଥିଲାଗି।
ତମ କଣ୍ଠସ୍ୱର କଣ ଶୁଣା ଶୁଣା ଲାଗୁଛି, କଣ ଶୁଣୁଛି?
ନାଇଁ, ମୁଁ ଆପଣଙ୍କୁ ଦେଖିନି କି ଜାଣିନି।
ଏ ହେ, ତୁ ବା ଆମ ରାଧା। ତୁ ଗୋଟେ କଣ ପ୍ୟାଣ୍ଟ ପିନ୍ଧେଇଛୁ? ଏଇ ରାଧା, ତ ପ୍ୟାଣ୍ଟ ପିନ୍ଧି ମୁହଁରେ ଲୁଗା ଗୁଡେଇଛୁ କଣ?
ଓ ବାବୁ, ସେ ରାଧା ନୁହଁ, ସେ ମୋ ସ୍ତ୍ରୀ ଜାନି।
ଜାନି ନା କାନି, ଏଇ ବା ରାଧା। ଏଇ ଦେଖ ଦେଖ, ତା ଆଖି ତଳେ କଳା ଯାଇ ଦେଖ।
ହେଇ ବା, ତମେ କାହାକୁ କଣ କହିଯାଉଛ? ଆରେ, ସିଏ ଆମ ରାଧା ନୁହଁ, ସିଏ ପୁରା ଏଇ ବାବୁଙ୍କ ସ୍ତ୍ରୀ।
ଆଇ, ତମେ ମତେ ରାଧାକୁ ଚିହ୍ନେଇବ? ମୁଁ ବା 15 ବର୍ଷ ହେଲା ରାଧାକୁ ଚିହ୍ନିଛି। ଆଇ, ସେ ପ୍ୟାଣ୍ଟ ଖୋଲିବୁ ନା?
ବାବୁ, ଅସୁବିଧାରେ ପଡ଼ିକି ଆସିବୁ ବୋଲି ଆପଣ ଯାହା ମାନେ ତାହା କହିଦେବେ? ଆରେ, ସେ ମୋ ସ୍ତ୍ରୀ ଜାନି।
ଜନି ନା କାକୁଡ଼ି, ସେଇ ଆମ ରାଧା। ଏଇ, ତାଙ୍କ କଥା ଲୁଚୁଛୁ କଣ? ସେ ପ୍ୟାଣ୍ଟ ଖୋଲିବୁ ନା? ଆଇ, ତୁ ଛେରୁଆ ତୁ ବା ତା ପଛରେ।
ଆରେ, କିଏ ତମ କାହ୍ନା?
ଏ ବାବୁ, ଆରେ କଣ, କିଏ ତମରେ?
କଣ ପକେଇଲ ମୋ ଆଖିରେ?
ଏଥର ଆମ ମିଶନ ସକ୍ସେସ୍।
ଏ ବାବୁ, ଆରେ କିଏ ତମରେ? କାହିଁକି ଆମ ଘର ଭିତରକୁ ପଶି ଆସିଛ? କଣ ତମ ଦରକାର?
ତୁ ଧରିଥିବା ଛୁଆଟା ଦରକାର। ଏଇ ଛୁଆଟା ଆମ ମାନଙ୍କ ପାଇଁ ନାଗ ଫାଶ ପାଲଟି ଯାଇଛି। ଯେତେ ଡେରି ଡେରି ହଉଛି, ସେତେ ଆମ ବେକକୁ ଭିଡି ଧରୁଛି। ସେଇଥିପାଇଁ ଆମେ ଡିସାଇଡ କରୁଛୁ, ସେ ଫାଶଟାକୁ କାଟିଦବୁ।
ସେ ପିଲାଟା ଆମ ବାଟର କଣ୍ଟା। ସେ ପିଲାଟା ବଞ୍ଚି ରହିଲେ ଆମ ପାଇଁ ବିପଦ।
ସେଇଥିପାଇଁ ଆମେ ଫାଇନାଲ କରୁଛୁ, ସେ ପିଲାଟାକୁ ମାରିଦବୁ।
ବାବୁ, ନାଇଁ, ସେମିତି କରନ୍ତୁ
ଏ ବାବୁ, ଆରେ କିଏ ତମରେ? ଏ 2 ମାସ ପଳା ଛୁଆଟା କେମିତି ତମ ଶତ୍ରୁ ହେଲା? ଆରେ କିଏ ତମରେ?
16 ବୟସୀଙ୍କ ଦିଲରେ ଥାଏ ମୁଁ, 36 ବର୍ଷିଆ ଦିମାଗରେ। କିଏ କହେ ମତେ ଜାନେ ତ କିଏ କହେ ମତେ ଦିଲ କା ଧଡ଼କନ। My name is
ଏ କଣ କରୁଛ? ମୋ ଛୁଆ କାହିଁକି ନେବ ଚେଷ୍ଟା କରୁଛ? ନାଇଁ କାହ୍ନା, ମୋ ଛୁଆ ତମେ କାହାରିକି ଦବନି।
ଆରେ ଭଲ କହୁଛି, ସେ ଛୁଆକୁ।
ଆରେ ବାବୁ, ଏ ଛୁଆ ଆମ ଛୁଆ, ଆମେ କାହିଁ ତମକୁ ଦେଇଦବୁ?
ଚୁପ ଶଳା। ତମର ଶଳା, ତତେ ଟିକେ ଲାଜ ଲାଗୁନି?
କାହିଁ ଲାଜ ଲାଗିବ?
ସେ ମାଇକିନା କାହାର ଛୁଆକୁ ଜନ୍ମ କଲା କିଏ? ଛୁଆର ବାପା କିଏ? ତୁ ଶଳାଟି ଆଧାର କାର୍ଡରେ ସାଇନ୍ ମାରିଦେଇ କହୁଛୁ ଛୁଆ ମୋର। ଦେ ଶଳା।
କାହ୍ନା, କାହ୍ନା, ମୋ ଛୁଆକୁ କାହାରିକି ଦିଅନି ମୋ ଛୁଆକୁ। ଏ ମୋ ଛୁଆକୁ ତମେ ନେଇ ଚାଲିଯାଅ। ଆରେ ଚାଲିଯାଅ ଏଠୁ।
ଚାଲିଯିବି ବାବୁ।
ଯାଅ, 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 ଯାଅ।
ବାବୁ, ଛାଡ଼ିଦିଅ।
ଭଲରେ ଭଲରେ କହୁଛି, ଏ ଛୋଟ ମୋଟିଆ କାମ ମୁଁ କରେନି।
ବାବୁ, ଛାଡ଼ିଦିଅ।
ମୋ ନାଁ ହଉଛି ଡନ୍। ଏ ଛୋଟ ମୋଟିଆ କାମ ଦେଖ କରେ ଏ କର।
ନାଇଁ, ନାଇଁ, ନାଇଁ ବାବୁ।
ତମେ ଜାଣିନ ବାବୁ, ଏ ଛୁଆର ମହତ୍ଵ କେତେ? ବାବୁ, ଇଏ ହଉଛି ଆମ ବଂଶର ଭବିଷ୍ୟତ। ବାବୁ, କେବଳ ଏଇ ଛୁଆଟା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ମ୍ୟାଡାମଙ୍କ ବଡିଗାର୍ଡ ହେଇ ରହିଛି। ଏ ଶଙ୍କା ମିଛ, ସିନ୍ଦୁର ମିଛ, ମୁଁ ତାଙ୍କ ସ୍ୱାମୀ, ସିଏ ମୋ ସ୍ତ୍ରୀ, ଏ କଥା ମିଛ। କେବଳ ଏଇ ଛୁଆଟା କେବଳ ସତ ବାବୁ, ଏଇ ଛୁଆଟା କେବଳ ସତ।
ମୁଣ୍ଡରୁ ଗଳି ପଡିଛି।
ବାବୁ, ସେ ଠିକ କହୁଛନ୍ତି ବାବୁ। ଏ ବାବୁ।
ଛାଡ଼ିଦିଅ ବାବୁ।
ଆପଣ ଜାଣିନାହାନ୍ତି ବାବୁ, କେବଳ ଏଇ ଛୁଆଟା ପାଇଁ, କେବଳ ଏଇ ଛୁଆଟା ପାଇଁ 10 ମାସ ହେଲାଣି ମୁଁ ମିଛ ଶଙ୍ଖା ସିନ୍ଦୁରର ନାଗ ଫାଶରେ କେବଳ ଛଟପଟ ହେଇ ଚାଲିଛି। ଏ ଛୁଆଟା ମୋ ବଞ୍ଚିବାର କାରଣ ବାବୁ।
ମୋ ନିଶ୍ୱାସର ପବନ ଏଇ ଛୁଆଟା, ମୋ ଅଲୋଡ଼ା ଦେହର ଜୀବନ କେବଳ ଏଇ ଛୁଆଟା ବାବୁ।
ମୋ ବଡ ବାବୁଙ୍କର କେତେ ଭରସା, ମୋ ମାର କେତେ ଆଶା, ତାଙ୍କ ମାନଙ୍କୁ ତାଙ୍କ ପାଖରେ ପହଞ୍ଚେଇ ନଦେଲେ ଏ ବାପ ମାର ପରିଚୟ ନଥିବା କାହ୍ନା ଜୀବନ ସାରା ତାଙ୍କ ଋଣୀ ହେଇ ରହିଯିବ। ଏ ବାବୁ, ପାରୁଛ ଯଦି ମୋ ଜୀବନ ନେଇଯାଅ, କହିବ ଯଦି ମୋ ମୁଣ୍ଡ କାଟି ମୁଁ ତମ ପାଦ ଧୋଇଦେବି।
ନାଇଁ କାହ୍ନା, କାହ୍ନା, ସେମିତି
ବାବୁ, ଏ ଛୁଆଟିକି ଛାଡ଼ି ଦିଅ ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ।
ବାବୁ, ବାବୁ। ହାତ ଯୋଡୁଛି ଭଉଣୀ, ହାତ ଯୋଡୁଛି, ମୋ ଛୁଆଟାକୁ ମତେ ଦେଇଦିଅ ଭଉଣୀ,